ବ୍ୟାସନଗର ମ୍ୟୁନିସିପାଲିଟିର ସାଥି ଦିଦି ହୋଇଛନ୍ତି ଦୁର୍ନୀତିର ଶିକାର। ଯାଜପୁର ରୋଡ ମ୍ୟୁନିସିପାଲିଟିର ସାଥି ଦିଦିମାନେ ଆଣିଛନ୍ତି ଅଭିଯୋଗ କି ତାଙ୍କ ସାର୍ଟିଫିକେଟ୍ ଦେଖି ଚାକିରି ଦିଆଯାଇଥିଲା। ଚାକିରି କରିବା ସମୟରେ କୁହାଯାଇଥିଲା ତୁମ କାମ ସଫେଇ କାର୍ଯ୍ୟକୁ ତଦାରଖ କରିବା। ତେବେ ବିଗତ କିଛି ମାସରୁ ସେମାନେ କାର୍ଯ୍ୟରତରେ ମଧ୍ୟ ଅଛନ୍ତି। ଲକଡାଉନ ସମୟରେ ସେମାନେ ଦିନ ରାତି ଏକ କରି କାର୍ଯ୍ୟ କରିଛନ୍ତି। ଏପଟେ ସେମାନଙ୍କୁ ଅଳିଆ ଆବର୍ଜନା ସଫା କରିବା ପାଇଁ ମଧ୍ୟ ବାଧ୍ୟ କରାଯାଉଛି। ତେବେ ସେମାନେ ଅଭିଯୋଗ କରିଛନ୍ତି କି ଯଦି ଅଳିଆ ଆବର୍ଜନାକୁ ସଫା ହିଁ କରିବାର ଥିଲା, ଆମକୁ ପୂର୍ବରୁ କାହିଁ କହିଲେନି? ଆଉ ଆମ ଗ୍ରାଜୁଏସନ୍ ଏବଂ +2 ସାର୍ଟିଫିକେଟ୍ ଦେଖି ଆମକୁ କାହିଁ ଚାକିରି ଦେଇଥିଲେ? ତେବେ କାର୍ଯ୍ୟ କରିବା ଏତେ ଦିନ ପରେ ତାଙ୍କୁ ତାଙ୍କ ପଇସା ନ ଦେଇ ଏବେ ଅଳିଆ ଗଦାରେ ଖଟିବାକୁ ବାଧ୍ୟ କରୁଛନ୍ତି। ତେବେ ବଡ଼ ଅଧିକାରୀମାନେ ମଧ୍ୟ ଧମକ ଦେଉଛନ୍ତି। ତେବେ ଆମେ ଯାହା କହୁଛୁ ନ କଲେ ସିଧା ଚାକିରିରୁ ବାହାର କରିଦେବୁ। ସରକାରୀ ନାରୀ ଜାତିର ଉନ୍ନତିର ପ୍ରଚାର କରୁଥିବା ବେଳେ ଏମିତି ସାଥୀଙ୍କ ଉପରେ ଅତ୍ୟାଚାର କରିଚାଲିଛନ୍ତି ବ୍ୟାସନଗର ମୁନିସିପାଲିଟି। ଯାଜପୁର ରୋଡ଼ରୁ ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଘୁରିକି ଲୋକଙ୍କୁ ଖାଲି ଟିକେ ସଚେତନ କରିବ, କେମିତି ସେମାନେ ଅଳିଆ ଯେଉଁ ବାହାରେ ଫୋପାଡ଼ୁଛନ୍ତି ନ ଫୋପାଡ଼ିକି ସେଇଟା ଆମର ଗାଡ଼ି ଯିବ, ଡୋର୍ କଲେକ୍ସନ୍ ଗାଡ଼ି ଯିବ, ସେମାନଙ୍କୁ ଦିଆଯିବ। କିନ୍ତୁ ଏବେ କୁହାହେଉଛି ଯେ କିଛି ଦିନ ତଳେ କୁହାହେଲା ଯେଉଁ ଡୋର୍ କଲେକ୍ସନ୍ ଗାଡ଼ି ଯିବ ଲୋକଙ୍କୁ ସେଇଟା କହିବ ଓଦା ଶୁଖିଲା ଅଲଗା କରିକି ସାଗ୍ରିଗେସନ୍ କରିକି ଦେବେ। ଆମେ ସେଇଟା ସଚେତନ କଲୁ। ଲୋକ ଏବେ ଦେଲା ପରେ ବି ଯଦି ବି ଲୋକ 90% ଲୋକ ଦେଉଛନ୍ତି, 10% ଲୋକ ଦେଉନାହାନ୍ତି। ଆମର ଗୋଟେ MCC plant କରାଯାଇଛି। ଏବେ କହୁଛନ୍ତି ସେଇ MCC ପ୍ଲାଣ୍ଟରେ ଆମେ ଯାଇକି ନିଜେ ସାଗ୍ରିଗେସନ୍ କରିବୁ। ଯଦି ଆମେ ନିଜେ ସାଗ୍ରିଗେସନ୍ କରିବୁ ତାହେଲେ ସେତେବେଳେ ଆମକୁ କ୍ୱାଲିଫିକେସନ୍ କାହିଁକି ମଗା ହେଉଥିଲା? ଆମକୁ ତ କ୍ୱାଲିଫିକେସନ୍ କିଛି ଦରକାର ହିଁ ନଥିଲା ନା। ସେତେବେଳେ ତ ଅଫିସର ଆମର କିଛି ବି ଗୋଟେ ଲେଖିଦେଇଥାନ୍ତେ, A to Z ସମସ୍ତେ ଏଠାରେ ଏଣ୍ଟ୍ରି କରିପାରିବେ କି ଏଠାରେ ଫର୍ମ ପକାଇ ପାରିବେ। ସେତେବେଳେ କ୍ୱାଲିଫିକେସନ୍ ଆବଶ୍ୟକତା ନଥିଲା। ସେତେବେଳେ ବି କହୁଥିଲେ ଯେ ତୁମର ଆମର ସେଇଟା ଯେଉଁ କ'ଣ କୁହାହେଉଛି ଯେଉଁଟା ରୁଲ୍ ରେଗୁଲେସନ୍, ସେଟା ଆମର ସେତେବେଳେ ନଥିଲା ଯେ ତୁମେ ଅଲଗା ବାଛିବ କି ଗାଇଡ଼ଲାଇନ୍ସ ଯେଉଁଟା ଥିଲା ସେତେବେଳେ ଆମର ନଥିଲା ଯେ ଅଲଗା ଅଲଗା କରିବ କି କ'ଣ ନିଜେ କରିବା, ସେଟା ନଥିଲା। କିନ୍ତୁ କହୁଛନ୍ତି ଏବେ ଆସିଛି ତୁମେ ନିଜେ କରିବ କମ୍ପଲସରି। ହଁ, ଯଦି ତୁମେ ଯାଇକି ସାଗ୍ରିଗେସନ୍ ନ କରିବ ତାହେଲେ ତୁମର ଆଟେଣ୍ଡାନ୍ସ ପଡ଼ିବନି କି ତୁମକୁ ଦରମା ମିଳିବନି।
ଆମକୁ ନ ଜଣାଇକି ବି ଗ୍ରୁପରୁ କେତେ କାଢ଼ି ଦେଇଛନ୍ତି ଆମକୁ।
ଆଉ ଯେତେବେଳେ ଆମେ ଯାଇକି ସେଠି ସାଗ୍ରିଗେସନ୍ ନ କଲୁ, ୱାର୍ଡ଼ରେ ଯଦି ସାଗ୍ରିଗେସନ୍ କରିକି ସେଠି ପଠେଇଦେଲୁ, ତାପରେ ବି କହିଲେ ଯେ ତୁମେ ଏବେ ଅଳିଆ ନିଜେ ହାତରେ କାଟିବ, କାଟିକି ତାକୁ ଗୁଳା କରିବ, ହାତରେ କାଟିକି ତୁମେ ଗୁଳା କରିବ।
ଆମକୁ ପରିବା ପର୍ଯ୍ୟନ୍ତ ବି ସେମାନେ କଟେଇଛନ୍ତି, ପରିବା ପର୍ଯ୍ୟନ୍ତ ବି ଆମେ କାଟିଛୁ।
ଡ୍ରେନ୍ କ୍ଲିନ୍
ଡ୍ରେନ୍ କ୍ଲିନ୍ ଦେଖିମୁ, ପରିବା ପର୍ଯ୍ୟନ୍ତ ବି ଆମକୁ କଟେଇଲେ। ସୁଇପିଂ ଦେଖିନୁ, ୱାର୍ଡ଼ରେ କାହାର ଆଧାର କାର୍ଡ଼ ନାହିଁ ସେ ତାହା ବି କନୁ, ଯାହା ଭତ୍ତା ବାଣ୍ଟିନୁ, ଯାହା ବି କହିଲେ ଆମକୁ ତାହା କନୁ। ସ୍ୱଚ୍ଛତା ଆପ୍ ଡାଉନଲୋଡ଼ କଲୁନୁ। ରାତି 9ଟା ନାହିଁ 10ଟା ନାହିଁ, ଆମେ ଯିମୁ ସମସ୍ତଙ୍କ ଘରୁ, ପୁଅ ପିଲା ଆଗରେ ହେ ହେ ଫେଁ ଫେଁ ଆମକୁ ଟିକେ ଡାଉନଲୋଡ଼ କରେଇ ଦିଅ, ଡାଉନଲୋଡ଼ ବି କନୁ। ତଥାପି ଆମକୁ କହୁଛନ୍ତି ସେଗ୍ରିଗେସନ୍ ନ କର, ତୁମେ ବାହାର କହିକି ଆମକୁ କାଲି ନ।
ଆମେ ଆଜି ସମସ୍ତେ ଆମର ଅଭିଯୋଗ ନେଇକି ଆସିଥିଲୁ ADM ସାର୍ଙ୍କ ପାଖକୁ। ଆମକୁ ଯେତେବେଳେ ମ୍ୟୁନିସିପାଲିଟି ତରଫରୁ ସ୍ୱଚ୍ଛ ସାଥୀ ସୁପରଭାଇଜର ବଛା ହେଲା, +2 କ୍ୱାଲିଫିକେସନ୍ ସ୍ୱଚ୍ଛ ସାଥୀର, +3 କ୍ୱାଲିଫିକେସନ୍ ସୁପରଭାଇଜର। ଆମର ସେତେବେଳେ ଆମକୁ ବୁଝାଯାଇଥିଲା ଆମର କାମ ହେଲା ଆମେ ହାଉସ୍ ହୋଲ୍ଡରେ ଆୱାରନେସ୍ କରିବୁ, ଓଦା ଅଳିଆ ଶୁଖିଲା ଅଳିଆ ଅଲଗା ଅଲଗା କରିକି ହାଉସ୍ ହୋଲ୍ଡରୁ କଲେକ୍ଟ କରିବୁ। ବର୍ତ୍ତମାନ ଯେତେବେଳେ ଆମର ପ୍ଲାଣ୍ଟ ଚାଲିଲାଣି, ଆମର ଓଦା ଅଳିଆ ଶୁଖିଲା ଅଳିଆ ଆସୁଛି କଲେକ୍ସନ୍ ହେଇକି, କିନ୍ତୁ 100% ସେଗ୍ରିଗେସନ୍ଟା ଏବେ ବି ଆମ ୱାର୍ଡ଼ରେ ହେଇପାରି ନାହିଁ। 80%, 85% ଅଳିଆ ସେଗ୍ରିଗେଟ୍ ହେଇକି ଆସୁଛି, ବାକି ଯେଉଁ 90% ପାଖାପାଖି ହେଉଛି, ଯେଉଁ 10%ଟା ରହୁଛି ଛୋଟ ମୋଟ ଚକୋଲେଟ୍ ଜରି କିମ୍ବା ଗୁଟକା ଜରି ଫରି କି ସିଗାରେଟ୍ ଜରି ଫରି, ସେଇଟାକୁ ବର୍ତ୍ତମାନ ଆମକୁ ବାଧ୍ୟ କରାଯାଉଛି ନିଜ ହାତରେ ଆମକୁ ସେଗ୍ରିଗେଟ୍ କରିବା ପାଇଁ। ଯେହେତୁ ଯଦି ସେଇ କାମ ଆମେ ସୁଇପରର କାମ ଯଦି ଆମେ କରିବୁ, ଆମକୁ +2 କ୍ୱାଲିଫିକେସନ୍ +3 କ୍ୱାଲିଫିକେସନ୍ଟା ଆଉ କ'ଣ ଦରକାର ଥିଲା? ତ ସାର୍ଙ୍କ ପାଖକୁ ଆମେ ସେଇ ଅଭିଯୋଗ ନେଇକି ଆସିଥିଲୁ। ଆମକୁ 5 ଦିନ ହେଲାଣି ଆଟେଣ୍ଡାନ୍ସ ବି ଦିଆଯାଉନି। ଯିଏ କମ୍ପଲସରି ପ୍ଲାଣ୍ଟକୁ ନ ଯିବ, ସେଗ୍ରିଗେଟ୍ ନ କରିବ, ତାଙ୍କର ଆଟେଣ୍ଡାନ୍ସ ନାହିଁ। କାଲି ଆମକୁ ସମସ୍ତଙ୍କୁ ଗ୍ରୁପରୁ।